ସେବାୟତଙ୍କ ବିବାଦ କାରଣରୁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କଠାରେ 2 ଦିନ ହେବ ଲାଗି ହେଉନି ଶଙ୍ଖୁଡ଼ି ଭୋଗ। ଏହି ନୀତି ବିଭ୍ରାଟରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ସେବାୟତ ଓ ମନ୍ଦିର ପ୍ରଶାସନ ଆଶା ରଖିଛନ୍ତି। ଏନେଇ ଅତିରିକ୍ତ ଦେବୋତ୍ତର କମିଶନର, ମନ୍ଦିର କାର୍ଯ୍ୟ ନିର୍ବାହୀ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିରରେ ନୀତି ସ୍ୱାଭାବିକ କରିବା ଲାଗି ସେବାୟତଙ୍କ ସହ ଆଲୋଚନା କରିବାକୁ ଜଣାଇଛନ୍ତି। ପାଳିଆ ସେବକଙ୍କୁ ଦେବୋତ୍ତର କମିଶନର ବ୍ୟକ୍ତିଗତ ଚିଠି ଲେଖିଛନ୍ତି। ଯଦି ନିଜ ପାଳି ନ କରିବେ ତେବେ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ଚିଠି ଲେଖାଯାଇଛି। ଆସନ୍ତାକାଲି ଗ୍ରହଣ ଏବଂ କାର୍ତ୍ତିକ ମାସ ଆରମ୍ଭ ହେଉଥିବାରୁ ଲିଙ୍ଗରାଜଙ୍କର ନୀତିକାନ୍ତି ନିୟମିତ କରିବା ପାଇଁ ଦେବୋତ୍ତର କମିଶନର କହିଛନ୍ତି। ଯେଉଁ ପାଳିଆ ସେବକ ନୀତିକାନ୍ତି କରୁନାହାନ୍ତି ସେମାନଙ୍କୁ ଦେବୋତ୍ତର କମିଶନର କାରଣ ଦର୍ଶାଅ ନୋଟିସ୍ କରିଛନ୍ତି। ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ତେଣୁ ସନ୍ଧ୍ୟା ସୁଦ୍ଧା ନୀତିକାନ୍ତି ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦେବୋତ୍ତର କମିଶନର ଚିଠି ଲେଖିଛନ୍ତି। ଦ୍ୟୁତିକୃଷ୍ଣ ପଇ ରହିଛନ୍ତି ଫୋନ୍ ଲାଇନ୍ରେ। ଦ୍ୟୁତି, କ'ଣ ଆଶା କରାଯାଇପାରିବ, ଇଏ ବିବାଦର କିଛି ଗୋଟେ ସମାଧାନ ହୋଇପାରିବ କି ଆଜି?
ଦେଖନ୍ତୁ ପ୍ରିୟଙ୍କା, ଗୋଟେ ଏଇ ଯୋଉ ଲିଙ୍ଗରାଜଙ୍କର ପ୍ରତି ଯୋଉ ଅବହେଳା, ଇଏ ଗୋଟେ ଚରମ ସୀମାରେ ପହଞ୍ଚିଛି। ପୂର୍ବରୁ ଆମେ ଅନେକ ଥର ଦେଖିଥିଲେ, ଏଥର ମଧ୍ୟ ଦେଖିବାକୁ ମିଳିଲା। ଯେତେବେଳେ କିଛି ଯାନିଯାତ୍ରା ଆସେ ସେତେବେଳେ ସେବକମାନଙ୍କ ଭିତରେ ମନାନ୍ତର ମତାନ୍ତର ହେଇକି ଲିଙ୍ଗରାଜ ମହାପ୍ରଭୁ ଉପବାସ ରହିଥାନ୍ତି। ଏଥର ମଧ୍ୟ ଠିକ ହେଲା। ଏବେ ଆସନ୍ତାକାଲି ଗ୍ରହଣ ଏବଂ ତା ପରଦିନ ପଡୁଛି କାର୍ତ୍ତିକ ମାସ ଆରମ୍ଭ ହଉଛି, ନୀତିକାନ୍ତି ସବୁ ଠିକଠାକ ହେବା ଦରକାର। ସେଇ ସମୟରେ ଏଇ ଯୋଉ ଅବହେଳା, ଇଏ ଦେବୋତ୍ତର କମିଶନର ଏବଂ ଓଡ଼ିଶା ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶ, ତାକୁ ବର୍ତ୍ତମାନ ଧ୍ୟାନ ଆକର୍ଷଣ କରିଛି। ଦେବୋତ୍ତର କମିଶନର ସ୍ପଷ୍ଟ କହିଛନ୍ତି, ଯୋଉ ପାଳିଆ ସେବାୟତ ମାନେ ନିଜ ସେବାରେ ଅବହେଳା କରୁଛନ୍ତି ସେମାନେ ତୁରନ୍ତ ନିଜ ପାଳିକୁ ଠିକଠାକ କରନ୍ତୁ, ନଚେତ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। ଆଗରୁ ଦେବୋତ୍ତର କମିଶନର କେବେ ବି ଏଭଳି ଚରମ ନିଷ୍ପତ୍ତି, ଚରମ ବାଣୀ ଶୁଣେଇ ନଥିଲେ ଚିଠିରେ, ଏବଂ ବ୍ୟକ୍ତିଗତ ଭାବରେ ଏତେ କଡା ଭାଷାରେ ମଧ୍ୟ କୌଣସି ସେବାୟତଙ୍କୁ କହିନଥିଲେ। କିନ୍ତୁ ଏଥର କହିବାକୁ ବାଧ୍ୟ ଏଇଥିପାଇଁ ହେଇଛନ୍ତି, ଓଡ଼ିଶା ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲେ ଏବଂ ଯୋଉ ଗାଇଡଲାଇନ୍ସ ଅଛି ମନ୍ଦିର ଚଳିବା ପାଇଁ, ସେ ଗାଇଡଲାଇନ୍ସକୁ ଆଧାର କରିକି ଦେବୋତ୍ତର କମିଶନର ଏ ଷ୍ଟ୍ରଙ୍ଗ ଆକ୍ସନ ବର୍ତ୍ତମାନ ନେବାକୁ ଯାଉଛି। ତେଣୁ ଆଜି ଗୋଟେ ମିଟିଂ ବସିବ ଏବଂ ମିଟିଂରେ ଯଦି କିଛି ନିଷ୍ପତ୍ତି ନ ହେଇ ପାରିଲା, ଯେଉଁ ପାଳିଆ ସେବାୟତ ମାନେ ବ୍ୟକ୍ତିଗତ ଭାବରେ ଡିଷ୍ଟର୍ବାନ୍ସ କ୍ରିଏଟ କରୁଛନ୍ତି ଏବଂ ନିଜ ପାଳିକୁ ଠିକ ଢଙ୍ଗରେ କରୁନାହାନ୍ତି, ସେମାନଙ୍କୁ ତାଙ୍କର ବିକଳ୍ପ ବ୍ୟବସ୍ଥା, ମାନେ ଗୋଟେ ସବଷ୍ଟିଚ୍ୟୁଟ ଆଣିବେ ଦେବୋତ୍ତର କମିଶନର। ତ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି, କାହିଁକି ନା ଆସନ୍ତାକାଲି ଗ୍ରହଣ ପଡୁଛି, ସନ୍ଧ୍ୟା 4ଟା ସୁଦ୍ଧା ନୀତିକାନ୍ତି ସବୁ ଷ୍ଟ୍ରିମଲାଇନ ହେବା ଦରକାର ଏବଂ ପରଦିନ ପୁଣି ପଡିଯାଉଛି କାର୍ତ୍ତିକ ମାସ ଆରମ୍ଭ, ଯୋଉଟା କି ମହାପ୍ରଭୁ ଲିଙ୍ଗରାଜଙ୍କର ଗୋଟେ ପ୍ରମୁଖ ପର୍ବ।
ଦେଖିବାକୁ ନିହାତି ଭାବେ ବାକି ରହିବ ଯେ ଏଇ ଯୋଉ ସମସ୍ୟା ଲାଗି ରହିଛି, ଯୋଉଥିପାଇଁ କି ଭଗବାନ ମଧ୍ୟ ଉପବାସ ରହୁଛନ୍ତି, ନୀତି ବିଭ୍ରାଟ ଦେଖାଦେଇଛି, ତାର ଗୋଟେ ସମାଧାନର ବାଟ ଫିଟୁଛି କି ନାହିଁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦ୍ୟୁତି।